ମହିଳାଙ୍କ ତଣ୍ଟି କାଟି ଲୁଟ୍, ସୁଭଦ୍ରା ଟଙ୍କା ହେଲା କାଳ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ମହିଳାଙ୍କ ବେକ କାଟି ଟଙ୍କା ସୁନା ଲୁଟ୍ କଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ମହିଳାଙ୍କ ବାପା। ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ଆକ୍ରମଣ କରିଥିବା ଯୁବକକୁ ଧରିଲା କୁଜଙ୍ଗ ପୋଲିସ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଚଟୁଆ ପାଟପୁର ରେଳ ଲାଇନ୍ ନିକଟରେ। ଖବର ଅନୁଯାୟୀ, କୁଜଙ୍ଗ ଚଟୁଆ ଗ୍ରାମ ନିକଟରେ ଥିବା ଏକ ବ୍ୟାଙ୍କରୁ ସୁଭଦ୍ରା ଯୋଜନାର 5000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ମହିଳାଙ୍କୁ ଚଟୁଆ ପାଟପୁର ରେଳ ଲାଇନ୍ ନିକଟରେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ତାର ବେକରୁ ମଙ୍ଗଳସୂତ୍ର, କାନଫୁଲ, ଚେନ୍ ଆଦି ଛିଣ୍ଡାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ଜିମା ଦେଇଛନ୍ତି। ଆକ୍ରମଣରେ ମହିଳା ଜଣଙ୍କର ମୁଣ୍ଡ, କାନ ଓ ହାତ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିବା ବେଳେ ଗୁରୁତର ହୋଇପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରି କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ବୃତ୍ତ ଜଣଙ୍କ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ କୁଜଙ୍ଗ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଲୁଟ୍ ଉଦ୍ଦେଶ୍ୟ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ସୁବଳ ଖଟୁଆ।
କ'ଣ ଆକ୍ଚୁଆଲି ହେଇଥିଲା?
ମୁଁ ତ ଯାଇଥିଲି ବିଲକୁ, ସକାଳୁ ଉଠିକି ବିଲକୁ ଚାଷ ପାଇଁ ପଳେଇ ଯାଇଥିଲି। ଘରେ ଦୁଇ ବୋହୂ ଥିଲେ।
କୋଉ ଗାଁ ଆପଣ?
ପାଟପୁର।
କ'ଣ ହେଲା?
ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଲାଇନ୍ ପାଖରେ ସେ କେତେବେଳେ ଆସିଛି ଘରୁ, ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କରୁ ଯଦି ଆସିଥିଲା, ବ୍ୟାଙ୍କରୁ ପଇସା ଉଠେଇଛି କି କ'ଣ କରିଛି ମୁଁ ଆଉ କହିପାରୁନି। ସେ ତାଙ୍କ ବାପ ଘର ହେଉଛି ବାଗେଇ, ସେ ତାଙ୍କ ବାପ ଘରକୁ ଆଉଥିଲା। ଛତାଲି ମଡ଼େଇ ଚାଲି ଚାଲିକି ଆଉଥିଲା। ଟ୍ରେନ୍ ଲାଇନ୍ କେତେ କଦଳୀ ବଣ କେତେ ତାକୁ ହାଣିକି ପକେଇ ଦେଇଛନ୍ତି। କିଏ ହାଣିଛି ଆମେ ଆଉ ଜାଣିଛୁ କ'ଣ? ମୁଁ ତ ଗାଁରେ ଥିଲି।
ମୁଁ ଝିଅର ବାପ। ନା ସର୍ବେଶ୍ୱର ରାଉତ।
କୋଉଠି ଘରେ?
ଚରଦିଆ।
ଚରଦିଆ କୋଉଠି?
କୁଜଙ୍ଗ ଚରଦିଆ।
ଆଚ୍ଛା, କ'ଣ ଆକ୍ଚୁଆଲି ହେଇଥିଲା ଘଟଣା?
ଆକ୍ଚୁଆଲି ଝିଅ ପଇସା ଉଠେଇକି ଆଣିକି ଆସୁଥିଲା, ତାକୁ ଟ୍ରେନ୍ ଲାଇନ୍ ପାଖରେ ସେ ପିଲା ହାଣିଛି। ଆଉ ହାଣିଛି, ତା ଚେନ୍ଟା ନେଇଯାଇଛି, ମଙ୍ଗଳସୂତ୍ର ନେଇଛି, କାନ ଫୁଲ ଗୋଟା ନେଇଯାଇଛି। ତା ମୁଣ୍ଡ ଏଇ ବେକ ପାଖରୁ ଏଇଠି ଚୋଟ ହେଇଛି, ବେକ ପାଖରେ କାଟି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ଏଇଠୁ। ଆଉ ସେ କିଏ ଆମେ ଜାଣିନୁ।
କିଏ ସେ ସବୁ?
ସେ ବ୍ରହ୍ମପୁର ପିଲା ବୋଲି କହୁଛନ୍ତି। ସେ ଗୋଟାଏ ତ ଧରା ହେଇଛି, ସେ ଲୋକାଲ ଲୋକ ଧରିଥିଲେ ସେଠି, ସେ 108 ହ୍ୟାଣ୍ଡ ଦେଇଛନ୍ତି। ଆଉ କେତେ ଜଣ ଥିଲେ ଆଉ ଆମେ କେମିତି ଜାଣିଛୁ କେତେ ଜଣ ଥିଲେ?
କେତେ ଜଣ ଥିଲେ କି ସେ?
ଆମେ କ'ଣ ସେଠି ଆଉ ଥିଲୁ ପାଖରେ?
ବ୍ରହ୍ମପୁର
କିଛି ଆମର କେସ୍ କ'ଣ? ଆମ ଘର କୁଜଙ୍ଗ, ବ୍ରହ୍ମପୁର କାହିଁ ଆମେ କେମିତି ଜାଣିବୁ? ଚାଷୀ ମନ୍ଦିଆ ଘର ଆମେ ବ୍ରହ୍ମପୁର କାହିଁ ଜାଣିବାକୁ ଯିବୁ? ନା, ଆମର ସେ ଘରେ ଝିଅ ଆଉ ତନ୍ତିଆରେ ସେ ଝିଅ ବାପ ଘର ଚରଦିଆ, ତନ୍ତିଆ ଶାଶୁଘର। ଆଉ ଶ୍ୱଶୁର ଯାଇଥିଲା ବିଲ ରୋଇବାକୁ। ସକାଳେ 9ଟା ବେଳେ ଖାଦ୍ୟ ଦେଇକି ଶ୍ୱଶୁରକୁ କହିକି ଆସିଛି ଯେ ବାପା, ମୁଁ ବ୍ୟାଙ୍କକୁ ଯାଉଛି, ପଇସା ଉଠେଇବି, ଦେଇକି ଆସିବି, ମୋବାଇଲ ଆଣିଥିଲି ନେଇକି।
କେତେ ସମୟ, କେତେବେଳେ ଘଟଣା?
ଇଏ ବୋଧେ 11:30 12ଟା ବେଳ ଟାଇମ୍। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛନ୍ତି? ଆମର ତ କୁଜଙ୍ଗ ଥାନାକୁ ପଇସା ନାହିଁ, ତା ଚେନ୍ଟା ନେଇଯାଇଛନ୍ତି, ମଙ୍ଗଳସୂତ୍ର ନାହିଁ ନେଇଯାଇଛନ୍ତି, ମୋବାଇଲ ନାହିଁ, ଆଉ କାନ ଫୁଲ ଗୋଟାଏ ପଟ ନାହିଁ, ଗୋଟାଏ ପଟ ଅଛି। 5000 ଟଙ୍କା ଯେଉଁ ସୁଭଦ୍ରା ପଇସା ଆସିଥିଲା, ସିଏ ଉଠେଇକି ଆଣିଥିଲା। ପଇସା ନାହିଁ, ଆଉ ପଇସା କେଉଁଠି ଅଛି? ପଇସା ନେଇଯାଇଛନ୍ତି ସିଏ। ଆଉ ନ୍ୟାୟ ଯାହାଟା ଆମକୁ ନ୍ୟାୟ ଯେ ଚାହୁଁଛୁ।
ଆପଣ କ'ଣ କହିଲେ ଆପଣ?
ଆଉ ଏଇଆ ହେଉଛି ମଣିଷ ଜୀବନ ସୁରକ୍ଷା ନାହିଁ ରୋଡ଼ ଉପରେ ଚାଲିଲା ବେଳକୁ। ଆଉ ଝିଅ ସିରିୟସ୍ ମେଡ଼ିକାଲ ଯାଇଛି, କଟକ ପଠେଇଛନ୍ତି ଏଠୁ, ଆଉ ଏସି ପଠେଇଛନ୍ତି ଆଉ।
ଝିଅ ବର୍ତ୍ତମାନ କୋଉଠି ଅଛି?